ମୃତ ଆଦିବାସୀ କେନ୍ଦୁପତ୍ର ତୋଳାଲିଙ୍କ ଟଙ୍କା ହଡପ ଘଟଣା, ଚାକିରିରୁ ନିଲମ୍ବିତ ହେଲେ ଦୁଇ ବନ କର୍ମଚାରୀ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିଲମ୍ବିତ ଦୁଇ ବନ କର୍ମଚାରୀ ହେଲେ କୁଡ଼ୁମୁଲୁଗୁମ୍ମା କେନ୍ଦୁପତ୍ର ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଓ ବାଲିମେଳା କେନ୍ଦୁପତ୍ର ରେଞ୍ଜର ଦୁର୍ଗା ପ୍ରସାଦ ନାୟକ। ଫରେଷ୍ଟର ଓ ରେଞ୍ଜରଙ୍କୁ ନିଲମ୍ବିତ କରିଛନ୍ତି ଜୟପୁର ବନଖଣ୍ଡ ଅଧିକାରୀ। ସୂଚନା ମୁତାବକ, ବାଲିମେଳା ବନଖଣ୍ଡ ଅଧୀନସ୍ଥ କୁଡ଼ୁମୁଲୁଗୁମ୍ମା ପଞ୍ଚାୟତରେ ଗତବର୍ଷ 8 ଜଣ ଆଦିବାସୀ କେନ୍ଦୁପତ୍ର ତୋଳାଲି ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦେବା ଲାଗି 2 ଲକ୍ଷ ଟଙ୍କା ଆର୍ଥିକ ରାଶି ଘୋଷଣା କରିଥିଲେ ସରକାର। ହେଲେ ପ୍ରତି ପରିବାରଠାରୁ 40,000 ଟଙ୍କାର ଲାଞ୍ଚ ନେଇଥିଲେ କେନ୍ଦୁପତ୍ର ଫରେଷ୍ଟର ଓ ରେଞ୍ଜର, ଯାହାର ତଦନ୍ତ ପରେ ଜୟପୁର ବନଖଣ୍ଡ ଅଧିକାରୀ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି।
ମୁଁ ଦୁର୍ଗା ପ୍ରସାଦ ନାୟକ, ଫରେଷ୍ଟର ଇନଚାର୍ଜ, ବାଲିମେଳା କେଏଲ୍ ରେଞ୍ଜ। ମୁଁ ଗଲା 14/2/2022ରେ ରେଞ୍ଜ ଇନଚାର୍ଜ ହିସାବରେ କାର୍ଯ୍ୟ କରି ଆସୁଛି। ଆଉ ଏଇ ଯେଉଁ ଅଭିଯୋଗ ହେଇଛି ଯେ ପତ୍ର ତୋଳାଳିମାନର ଯେଉଁମାନେ ନମିନି ବେନିଫିସିଆରୀ, ତାଙ୍କୁ ଆମେ ଗଲା 30/12/2022ରେ ଇନ୍ ପ୍ରେଜେନ୍ସ ଅଫ୍ ଡିଏଫ୍ ସାର୍ଙ୍କ ପ୍ରେଜେନ୍ସରେ ଚେକ୍ ବଣ୍ଟନ କରିଥିଲୁ, ଡିସବର୍ସ କରାହେଇଥିଲା। ଆଉ ଡିସବର୍ସ କଲା ପରେ ଆମେ ରେଞ୍ଜ ଅଫିସ, ମୁଁ ରେଞ୍ଜ ଇନଚାର୍ଜ ହିସାବରେ ଅର୍ଗାନାଇଜ୍ କରିଥିଲି, ଡିସବର୍ସ କରାହେଲା। ଆଉ ସେ ଜାଗାରେ କୁହାହେଲା ଯେ ଏଇଟା ଆପଣଙ୍କର ନିଜର ମାନେ ହକ୍ ପଇସାଟା, ଏଥିରେ କାହାର କୌଣସି ଅଧିକାର ନାହିଁ ବୋଲି କହିକିରି ତାଙ୍କୁ ଛଡ଼ା ଯାଇଥିଲା, ବୁଝିଲେ ତ? ଗତକାଲି ମୋତେ ଗୋଟେ ଭିଜୁଆଲ୍ ଆସିଥିଲା ଯେ ପଦ୍ମିନୀ ପଟ୍ଟନାୟକ, ଯିଏକି forest guard, lady forest guard in charge Gumma A KL section, ତାଙ୍କର କିଛି ଏରିଆର ତୋଳାଳି ମାନେ ବେନିଫିସିଆରୀ ମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କଠୁ 30ରୁ 40 ହଜାର ଟଙ୍କା ଜବରଦସ୍ତି କରିକିରି ନେଇଛନ୍ତି ବୋଲିକି, ବୁଝିଲେ କି ନାହିଁ? ତ ମୁଁ ଏଇ ଜିନିଷଟାକୁ ମୋର ହାୟର ଅଥରିଟିକୁ ଜଣେଇଲି, ବୁଝିଲେ କି ନାହିଁ? ତ ତାଙ୍କୁ ସେ କ'ଣ ସାର୍ଙ୍କ, ଡିଏଫ୍ ସାର୍ଙ୍କୁ କୌଣସି ବେସ୍ କ'ଣ କିଛି ମିଳିଥିବ, ସେ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ତାଙ୍କୁ। ଆଉ କାଲି ରାତିରେ 8ଟାରେ ମୋତେ ସସ୍ପେଣ୍ଡ କରାଯାଇଛି। ଆଉ ମୁଁ ଯେହେତୁ ଏଇଟା ଜାଣିବାକୁ ପାଇଲି ଯେ ଯେହେତୁ ରେଞ୍ଜ ଇନଚାର୍ଜ ଅଛି, ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି ରେଞ୍ଜ ଅଫିସର, ତ ଆପଣ ମୁଁ କିଛି ଜାଣିଛି, ଜାଣିଲି ନା ନାହିଁ ନା ମାନେ ଜାଣିକିରି କି ଏଇଟା ରଖେଇଛି କି କ'ଣ ବୋଲି, ସେଇ ଅନୁସାରେ ମୋତେ ଏଇଟା ସସ୍ପେଣ୍ଡ କରାଯାଇଛି। ଆଉ ମୁଁ ମୋର ଇନକ୍ୱାରି ହେବ ଡିପାର୍ଟମେଣ୍ଟ ଅନୁସାରେ, ମୋର ଏଭିଡେନ୍ସଟା ମୁଁ ସାର୍ଙ୍କୁ ଜଣେଇବି।
ମାଲକାନଗିରି କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।